ନମସ୍କାର, ଆମେ ଆସିଛୁ ଆଜି ନୂଆପଡ଼ାର ପରିଚୟ ପତ୍ରା ଡ୍ୟାମ୍। ଏଇଟା ହଉଛି ଆପଣ ମାରାଗୁଡ଼ା ଅଞ୍ଚଳ। ଚାରିଆଡ଼େ ଆପଣମାନେ ଦେଖୁଥିବେ ପାହାଡ଼, ଚାରିଆଡ଼େ ପାହାଡ଼, ଆଉ ସେ ଭିତରେ ଗୋଟେ ହଉଛି, ହଁ, ଇଆଡ଼େ ଡ୍ୟାମ୍ ବନା ହେଇଛେ, ପତ୍ରା ଡ୍ୟାମ୍। ଆଉ ଏଇଟା ପାଣି ଦେଖୁଛନ୍ କେତେ ଭରପୁର ଅଛେ ସବୁଆଡ଼େ। ଇଥିର ପାଣିର ଜଳସେଚନର ବ୍ୟବସ୍ଥା, ଜଳସେଚନର ବ୍ୟବହାର କରାଯାଉଛି। ଏକଦମ ମନୋରମ ଦୃଶ୍ୟ। ଏ ଦୃଶ୍ୟକେ ମାନେ ନେଇ ଦେଖିକରି ଠହରି ନେଇ ହୁଏ। ତେଣୁ ଯେତେବେଳେ କୌଣସି ପିକନିକ ମନାବାର ଥିସି କି ଅଞ୍ଚଳକେ ବୁଲି ଆବାର ଥିସି, ପବ୍ଲିକ କେ ଇନେ ଆବାର ପଡସି। ତ ଏଇଟା କାଣା ଭଲ ଲାଗୁଛି କି ପତ୍ରା ଡ୍ୟାମ୍?
ବହୁତ ସୁନ୍ଦର ଅଛି।
ଆଚ୍ଛା।
ବହୁତ ସୁନ୍ଦର ନ୍ୟାଚୁରାଲ।
ଆପଣ ମାଷ୍ଟର ଅଛନ୍, ପିଲାମାନକେ ଏଇ ଏରିଆରେ ବୁଲି ଆନବାର କଥା।
ହଁ, ନିଶ୍ଚୟ ଆନବାର କଥା।
ନାଇଁ କେଁ?
ହଁ, ବର୍ଷକ ଥରେ ସମସ୍ତେ ଆବାର କଥା।
ହଁ।
ପାଖରେ ବି ଅଛି।
ଏଇଟା ପାଖେ ନାଇଁ ତ ଆମେ ଇନର ଯେନ୍ ଦୃଶ୍ୟ ଦେଖାଲୁ, ପାଣି ଯେନ୍ ଅଛେ ଏଟାର ଉପରେ, ଆମେ ତଲେ ଅଛୁ, ଉପରେ କାଣା ଅଛି ଆମେ ସେନର ଦୃଶ୍ୟ ବି ଟିକେ ଦେଖାମୁ। ଆସୁନ୍। ରେଡି। ଏଇଟା ମନ୍ଦିର ଦେଖଉଛନ୍, ପତ୍ରା ଡ୍ୟାମର ମନ୍ଦିର, ଭଗବାନ ଶିବଙ୍କର ମନ୍ଦିର। ଆଉ ଏନେ ବହୁତ ପର୍ଯ୍ଯଟକ ମାନେ ଆସୁଛନ୍ ସବୁଆଡେ ଦେଖୁନ୍। ଆଉ ଇନେ ବାବା ଯୋଗେଶ୍ୱର ଫଟୋ ଷ୍ଟୁଡିଓ, ଏ ଭାଇ ବି ଅଛନ୍। ଏନେ କେନ୍ କେନ୍ ଆଡୁ ଲୋକମାନେ ଆସୁଛନ୍, ଟିକେ କଥା ହଉଁ। ଭାଇ, ତେ କେନ୍ କେନ୍ ଆଡୁ ପର୍ଯ୍ଯଟକ ମାନେ ଆସୁଛନ୍?
ବହୁତ ଆଡୁ ଆସୁଛନ୍।
ତଥାପି?
ଛତିଶଗଡ଼, ଓଡ଼ିଶା।
ଆଚ୍ଛା, କେତେ ଆସୁଛନ୍ ପ୍ରତ୍ୟେକ ଦିନ?
ଏନେ 100ଟା ଗାଡ଼ି ଆସୁଛି।
ଡେଲି? ଆଚ୍ଛା, ଇନେ ଆର୍ କାଣା ଖାସ କଥା ଅଛି? ମନ୍ଦିର ଅଛି, ପାଣି ଅଛି, ପାହାଡ଼ ଅଛି, ପର୍ବତ, ଆର୍ କାଣା ଅଛି?
ଆଉ ପାର୍କ ଅଛି ତଲେ।
ଆଚ୍ଛା।
ହଁ।
ଆଚ୍ଛା, ତ ଦେଖୁଁ ଇନେ ଆର ଯେନ୍ ମନ୍ଦିରର ଯେନ୍ ସେବାକାରୀ ମାନେ ଅଛନ୍, ତାଙ୍କର ସାଙ୍ଗେ ବି ଦି ପଦ କଥା ହେମୁ। ଏଇଟା ମନ୍ଦିରର ଚାରିଆଡ଼େ ଏ ଦୃଶ୍ୟ ଆପଣ ମାନକେ ଦେଖଉଛୁ। ମାକଡ଼ ଗୋଟେ ବି ଦେଖୁନ୍ କେନ୍ତା ଆସୁଛନ୍ ଡେଲି, ନାଇଁ ତ? ମନ୍ଦିରର ଆପଣ କେନ୍ ଆଡୁ ଆସିଛନ୍?
ବୌଦ୍ଧ।
ବୌଦ୍ଧରୁ? ବୌଦ୍ଧରୁ ଏଇଟା ଦେଖିକି ଦେଖବାର୍ ଲାଗି ଆସିଛନ୍?
ହଁ, ଦେଖବାର୍ ଲାଗି।
ପିକନିକ ଲାଗି?
ହଁ।
କେନ୍ ଆପଣ ନା?
ଅଭିମନ୍ୟୁ ସିଂ।
ଆଚ୍ଛା, ଏଇନା କାଣା ଦେଖିଲେ ଆସିକିରି?
ମନ୍ଦିର, ଶିବ ମନ୍ଦିର।
ଆଚ୍ଛା, ଆର୍ ଭଲ ଲାଗଲା?
ଭଲ ଲାଗଲା।
ହେଁ?
ହଁ।
ନାଇଁ, ଠିକ ଅଛି, ଆସୁନ୍ ଆଉ ଟିକେ ଭିତରେ ଦେଖାମା। ଇଆଡ଼େ ଟିକେ ଦେଖେଇ ଦଉନ୍ ସବକେ। ଲୋକମାନେ ଆଉଛନ୍ ଏନେ ଦେଖବାର୍ ଲାଗି। ପତ୍ରା ଡ୍ୟାମ୍, ପ୍ରସିଦ୍ଧ ଡ୍ୟାମ୍। ହଁ, ତ ଏଇଟା ଦେଖବାର୍ ଲାଗି ବହୁତ ଆପଣ ମାନେ କେନୁ ଆସିଛନ୍?
ନୂଆପଡ଼ା।
ହେଁ?
ନୂଆପଡ଼ା।
ପତ୍ରା ଡ୍ୟାମ୍ କେ ନାଇଁ, କାଣା କାଣା ଦେଖିଲେ, ଭଲ ଲାଗଲା? हैं, क्या नाम ଆପଣ ନା?
खेम सिंह।
एम सिंह।
खेम।
हिंदी में बोलती हो क्या?
हाँ।
हैं, तो कैसा लगा पतरा डैम?
बढ़िया लगा।
हैं?
अच्छा लगा।
चलो और दिखाते हैं, मंदिर प्रशासन ର ସେ ସେବାକାରୀ ମାନେ ଅଛନ୍, ତାଙ୍କେ ଟିକେ ଦେଖୁଁ। ମାତା, ତମେ ଏନେ ଭୋଗ ଦଉଛ କାଇଁ ଯେ? ନାଇଁ କେଁ?
ହଁ।
ଆଚ୍ଛା, ଏଇ ମନ୍ଦିରରେ କେତେ ଲୋକ ସବୁଦିନ ଆସୁଛନ୍?
ଏନ୍ତା ଦିନେ ତ ହେନ୍ତା 20ଟା 30ଟା ହଉଛନ୍ ଗୋ।
ଆଚ୍ଛା, ରାତି ବିକାଲି ଆସିଲେ ଲୋକମାନେ ରହିବାର ସୁବିଧା ଅଛି?
ହଁ, ଅଛି ଜିରା ଧର୍ମଶାଳା।
ରାତି ବିକାଲେ ଧର୍ମଶାଳାରେ?
ହଁ, ଏଇଟା ଧର୍ମଶାଳା ଅଛି, ଏଇଟା ଲାଟ୍ରିନ୍ ବାଥରୁମ ଅଛି।
ଆଚ୍ଛା, ସବୁ ସୁବିଧା ଅଛି।
ହଁ।
ଆଚ୍ଛା, ଏଇ ଧର୍ମଶାଳା ନେବା ଲାଗି ପଇସା ପତ୍ର ପଡୁଛି?
ହଁ।
ହଁ, କେତେ ଟଙ୍କା ରାତି?
ରାତେ କେ 250, 200 ହେନ୍ତା ନେସନ୍।
ଆଚ୍ଛା।
ହଁ।
ତ ଇନେ ଭୋଗ ବି ନିଜେ ବନେଇ କରି ଦଉଛନ୍?
ହଁ।
ହେଁ?
ହଁ।
ଆଚ୍ଛା, ଭୋଗର ଏକ୍ସଟ୍ରା ପଇସା ଦେବାର ପଡବା ନାଇଁ କେଁ? ହଁ, ତ ଏଇଟା ଏଇ ମନୋରମ ଦୃଶ୍ୟ ଦେଖୁନ୍। ଆଚ୍ଛା, ଏଇ ପତ୍ରା ଡ୍ୟାମ୍ ବାବଦରେ ଅଧିକା କିଛି ଜାନିଛ? କାଣା କହିବ, କେତେ କେବେନୁ ହେଲା, କାଣା ଜାନିଛ?
ମୁଇଁ ତ ହେତ୍କି ଜାନବି।
ଆଚ୍ଛା, ହଉ।
ବାବୁ ସବୁ ଜାଣିଛି।
ଇଆଡ଼େ ଦେଖୁନ୍, ମାକଡ଼ ମାନେ କେତେ ବଢିଆ ଖେଲୁଛନ୍, ହେଁ, ଛୁଆ ମାନେ ଧରିକିରି। ଆରେ ବାପରେ, ହେଁ, ମାକଡ଼ କେତେ ନି କେତେ ଅଛନ୍, ହେଁ, ମାକଡ଼, ହେଁ, ମାକଡ଼ର ଦୃଶ୍ୟ ଦେଖିକି ବହୁତ ଖୁସି। ହଉ, କେତେ ନି କେତେ। ତ ଏଇଟା ମନ୍ଦିର ଦ୍ୱାରକେ ଆସିଛୁ। ଆପଣ ମାନେ କେନୁ ଆସିଛନ୍? କେନ୍ ଗାଁରୁ ଆସିଛନ୍?
ସୋଡ଼ା।
ସୋଡ଼ା। ମନ୍ଦିର ଦର୍ଶନ ଆସିଥିଲେ?
ହଁ।
ଛତିଶଗଡ଼ି କି ଓଡ଼ିଆ କହୁଛନ୍?
ଓଡ଼ିଆ।
ଓଡ଼ିଆ ତ। ତମେ କେନ୍?
ଆମେ
ଚଣା କେନ୍ ଜିଲ୍ଲା?
ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା। ଆଚ୍ଛା, ହଉ।
ବୌଦ୍ଧ ଜିଲ୍ଲାରେ। ତମେ ସମସ୍ତେ ବୌଦ୍ଧ ଜିଲ୍ଲାର? ହେଁ, ଏଇଟା ତ ମନ୍ଦିର ଦର୍ଶନ ଲାଗି ଆସିଥିଲେ, ପତରା ଭଲ ଲାଗଲା? ହେଁ, ଆଚ୍ଛା, ଠିକ। ଇଏ ଭାଇକେ ଟିକେ ପଚରାଉଁ। ଭାଇ, ଆପଣ ବି ବୌଦ୍ଧ ନାଇଁ କେଁ? ହେଁ, ସପରିବାର ଆସିଛନ୍ ବୌଦ୍ଧକେ। ଚାଲନ୍, ଦେଖୁଛନ୍ ପତରା ଡ୍ୟାମ୍ ଏତେ ପ୍ରସିଦ୍ଧ ଜାଗା ବହୁତ। ଏଇଟା ଗୋଧସ ଜଳପ୍ରପାତ, ଲୋଡ୍ରା, ନୂଆପଡ଼ା ଜିଲ୍ଲାର ଗୋଟେ ମନୋରମ ଦୃଶ୍ୟ। ଚାରିଆଡ଼େ ପାହାଡ଼ ଆଉ ଗଛ ପତ୍ରରେ କେନ୍ତା ବଢିଆ ମନୋହର ଅଛି। ଆଉ ଏଇଟା ଯେନ୍ ଉପରୁ ପାଏନ୍ ପଡୁଛେ, ଆପଣ ମାନେ ଦେଖୁଛନ୍, ଉପରୁ ତଲକେ ପାଏନ୍ ପଡୁଛେ। ଏଇଟା ବର୍ଷା ଦିନେ ବହୁତ ହି ବିପଦପୂର୍ଣ୍ଣ। ଏଥିରେ ଅନେକ ଲୋକର ଜୀବନ ଯାଉଛି। ତ ବର୍ତ୍ତମାନ ଏଇ ଦିନରେ ଆସିଲେ, ନଭେମ୍ବର, ଡିସେମ୍ବର କି ଅନ୍ୟ ମାସେ ହେଲେ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏ ଦେଖୁନ୍, ପିଲାମାନେ ସେଇନେ ଯାଇକରି ଫଟୋ ବି ଉଠଉଛନ୍। କିନ୍ତୁ ଏଇ ଯେନ୍ ପାଏନ୍ ତଲକେ ପଡୁଛେ, ଏଇଟା ସବୁଦିନେ ପଡୁଥିସି। ଆଉ ଏଇଟା ତାର ପାଣି ଇନେ ଆରାମରେ ଲୋକମାନେ ଗାଧୁଥିସନ୍। କିନ୍ତୁ ଯେନ୍ ମାନେ ପହଁରି ନାଇଁ ଜାନିଥିବେ କି ପାଣି ସାଙ୍ଗେ ଯେନ୍ ମାନେ ଅଭ୍ୟସ୍ତ ନାଇଁ ନା ଇ ପ୍ରକାର ପାଏନ୍ ପହଁରିବାର୍ ଥି, ସେମାନଙ୍କର ଜୀବନକେ ଖତରା ଅଛେ। ସେଟା ଦେଖୁନ୍, ପିଲାମାନେ ଯାଇକରି, ପିଲାମାନେ ଯେନ୍ ଆସିଛନ୍, ରାୟପୁରରୁ ଆସିଛନ୍। ରାୟପୁର ଆସିକରି ଯେନ୍ ପାଏନ୍ ପଡୁଛେ, ସେନେ ଯାଇକରି ମାନେ ଗାଧବାର୍ ଲାଗି ଚେଷ୍ଟା କରୁଛନ୍। ଏଇଟା ବର୍ଷା ଦିନେ ବହୁତ ବିପଦପୂର୍ଣ୍ଣ। ଅନେକ ଛୁଆ ମାନଙ୍କର ମାନେ ଦୁଃସାହସିକ ପହଁରିବାର ହିସାବରେ ନେଇକରି ସେନେ ଯାଇକରି ତାଙ୍କର ଜୀବନ ବି ପଳେଇ ଯାଉଛି। ମୁଇଁ ଅତି ପାଖକେ ନେଇକରି ଟିକେ ଏଇ ଜଳପ୍ରପାତର ବାବଦରେ ଟିକେ ଦେଖଉଛେଁ। ଏଇଟା ଦେଖୁନ୍, ଏ ପାହାଡ଼କେ କାଟିକରି କେନ୍ତା ସୁନ୍ଦର ଆକାରେ ତିଆରି କରାହେଇଛେ। ଏନ୍ତା ଲାଗ୍ସି ସତେ ପାହାଡ଼ ବି ପଡିଯିବା ବାଗିର ଲାଗିସି, କିନ୍ତୁ ହେନ୍ତା ନାଇଁ ନା। ଏଇଟା ଆପଣଙ୍କ ଯେନ୍ ଉପରୁ ବର୍ଷା ଦିନେ ପାଏନ୍ ପଡୁଛି, ଦେଖୁନ୍, ସେ ଉପରୁ ପାଏନ୍ ପଡୁଛେ, ଏଇଟା କମ ଆକାରେ ପଡୁଛେ। ସେଟା ଯଦି ବର୍ଷା ଦିନ ହେଲେ ବହୁତ ସ୍ପିଡରେ ପାଏନ୍ ପଡବା, ଆଉ ସେଟା ଭଁରି ହେଇକରି ତଲକେ, ବହୁତ ଗାଢା ଅଛି, ତଲକେ ମାନେ ବୁହି ନେବା। ତ ଯେନ୍ ମାନେ ପହଁରି ନାଇଁ ଜାନନ୍, ଯେନ୍ ମାନେ ପାଣି ସଙ୍ଗେ କେବେ ଅଭ୍ୟସ୍ତ ନାଇଁ ନା ଇ ଭଳିଆ ଜାଗାରେ, ତ ସେମାନଙ୍କର ଅନେକ ଲୋକର ଜୀବନ ବି ଯାଉଛି। ସେହି ପୁଣ୍ୟାତ୍ମା ମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁଁ, ଯେନ୍ ମାନଙ୍କର ଏଇ ଜଳପ୍ରପାତରେ ଏଇ ଭଳିଆ ତାଙ୍କର ଜୀବନ ହରେଇଛନ୍। ତେଣୁ ସେମାନକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେ ଦୃଶ୍ୟ ଦେଖଉଛନ୍, ଯେନ୍ ଦୃଶ୍ୟ ମନୋହର ଥିଲେ ମଧ୍ୟ ଅନେକ ଲୋକର ଜୀବନ ବି ଯାଇଛେ। ସାବଧାନ ସହିତ ଏଟାକେ ଦେଖବାର କଥା, ଏଟା ଉପଭୋଗ କରବାର ଜିନିଷ। ମାନେ ଉପରୁ ଯେନ୍ ପାଏନ୍ ପଡୁଛେ, ପାଣିର ଛିଟା ବି ଆମର ଶରୀରକେ ପଡୁଛେ। ତ ଏଇଟା ପ୍ରାୟ ଅଧା ଏକରରେ, ଏଇଟା ଅଧା ଏକରରେ ପାଣି ଘେରିକି ରହିଛେ। ତ ବହୁତ ବଢିଆ ଦୃଶ୍ୟ ଅଛେ। ତ ଏଇ ଜାଗାରେ ଯେନ୍ ମାନେ ଅସାବଧାନ ହେସନ୍, ସେମାନଙ୍କର ଜୀବନ ପ୍ରତି ବି ବିପଦପୂର୍ଣ୍ଣ ରହୁଛେ। ତେଣୁ ଆପଣମାନେ ଏ ଗୋଧସକେ ଆସିଲେ, ଏଟା ଏ ଦୃଶ୍ୟକେ ଦେଖବାର ଲାଗି ହେଲେ ଆପଣ ଟିକେ ସାବଧାନ ସହିତ ଆପଣଙ୍କୁ ଆସିକରି ଦେଖବାର ପଡବା। ଆଉ ଏ ଗୋଧସର ଯେନ୍ ପାଣି ଉପରୁ ଯେନ୍ ପଡୁଛେ, ସଦା ସର୍ବଦା ସବୁଦିନେ ପାଏନ୍ ପଡୁଛେ। ଆପଣ ଦେଖୁନ୍। ଆରୁ ଏଟାକେ କେବେ ଯଦି ସୁଯୋଗ ମିଲେ ବେଲେ ନିଶ୍ଚିତ ଭାବରେ ଥରେ ବୁଲି ଆସିବେ। କିନ୍ତୁ ଏଇଟା କଥା ହେଲା, ଏଇଟା ନୂଆପଡ଼ାରୁ ପତରା ଡ୍ୟାମ୍ ହେଇକରି ଆସବାର ପଡବା ଏବଂ ଆଇଲା ବେଳେ ରାସ୍ତା ପ୍ରାୟ 4-5 କିଲୋମିଟର କଚ୍ଚା ରାସ୍ତା ବି ଅଛି ଏନେ। ତେଣୁ ବସ୍ ଆସି ନାଇଁ ପାରେ, ମୋଟର ସାଇକେଲ କିମ୍ବା ଚାରି ଚକିଆ ଆମର ବୋଲେରୋ ହେଲା, କାର ହେଲା, ଏମାନେ ବି ଆସିପାରବେ। ତେଣୁ ଆଜି ଆପଣମାନଙ୍କୁ ଏସବୁ ଦେଖାଲୁ। ଆଉ କେବେ ଯଦି ସମୟ ମିଳିବା ଦେଖିବେ, ଆସିଲେ ଏନେ ସାବଧାନର ସହିତ ଏନେ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ନମସ୍କାର।